ପୃଥକ ପୃଥକ ଘଟଣାରେ 3 ଜଣଙ୍କ ଜୀବନ ଯାଇଥିବା ସହ 31 ଜଣ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲୁହାଗୁଡ଼ି ନିକଟରେ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଗାଡ଼ି ଚାଳକ ପୁଡ଼ାମାରି ଗ୍ରାମର କିରଣ ମହାନ୍ତି। ଆହତ ହୋଇଥିବା 3 ବ୍ୟକ୍ତି ହେଉଛନ୍ତି ପୁଡ଼ାମାରି ଗ୍ରାମର ବାଦଲ ନାୟକ, ରାଜନାପଲ୍ଲୀ ଗ୍ରାମର ପବିତ୍ର ମଲ୍ଲିକ ଓ ଶ୍ରୀବସ୍ତ ମଲ୍ଲିକ। ମିଳିଥିବା ସୂଚନା ଅନୁଯାୟୀ ଅପରାହ୍ନ ସମୟରେ ବ୍ରହ୍ମପୁରରୁ ମୋହନା ଅଭିମୁଖେ କିରାଣୀ ସାମାନ ନେଇ ଆସୁଥିବା ବେଳେ ଲୁହାଗୁଡ଼ା ନିକଟରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ ଗାଡ଼ିଟି ଜାତୀୟ ରାଜପଥ ଉପରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଡ୍ରାଇଭର ଗାଡ଼ିରେ ଚାପି ହୋଇ ମୃତ୍ୟୁବରଣ କରୁଥିବା ବେଳେ 3 ଜଣ ବ୍ୟକ୍ତି ଆହତ ହୋଇଥିଲେ। ସେହିଭଳି ଭାବେ ଭୋଜି ଖାଇ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟିଥିଲା ପିକଅପ୍ ଭ୍ୟାନ୍। ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 27ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ସମସ୍ତ ଯାତ୍ରୀ ଅଡ଼ବା ଥାନା ଗୁବେଲ ଗ୍ରାମର ଡେଙ୍ଗିଲି ଗାଁକୁ ଝିଅ ଛାଡ଼ି ଭୋଜି ଖାଇ ଫେରୁଥିବା ବେଳେ ଲେଖାରିଗାଁ ଘାଟିରେ ଦୁର୍ଘଟଣା ହୋଇଥିଲା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଗୁବେଲ ଗ୍ରାମର 22 ବର୍ଷୀୟ ସାମନ୍ତ ମାଝୀ। ସମସ୍ତ ଆହତଙ୍କୁ ବିରିକୋଟ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଛି।
ଆଜ୍ଞା, ଗତକାଲି ଆମର ଭାଇର ଝିଅ ବିବାହ ଥିଲା, ସେ ଝିଅକୁ ଛାଡ଼ିଗଲେ।
କୋଉ ଗାଁ?
ଡେଙ୍ଗଲି ଗ୍ରାମଠୁ ଭୋଜି ଖାଇକି ଆସିଲା ସମୟରେ ଏଇ ଯେଉଁ ଲେଖାରଙ୍ଗା ଘାଟିରେ ଆଉ ବାବୁ ପ୍ରାୟ ଲୋକ କହିଲେ ଆମେ ଏଇଠି ଘାଟି ତ ଅଛି, ଗାଡ଼ି ଉଠିବ ନା, ଆମେ ହଲିବୁ ବୋଲି କହିଲେ। ସେଇ ମୋମେଣ୍ଟରେ ଆଉ ଡ୍ରାଇଭର କ'ଣ ଆଉ ରଖିଲେ ନାହିଁ, ଆଉ ମୁଁ ନେଇପାରିବି ବୋଲି ସେ ଗର୍ବରେ ପୁଣି ଚଲେଇକି ଆଣିଲା। କିନ୍ତୁ ମୁଁ ସେ ଭୋଜିକୁ ଯାଇନି, ମୁଁ ଘରେ ଥିଲି। ବର୍ତ୍ତମାନ ଏବେ ଏମିତି ସ୍ପିଡ଼ ହେଲା ବୋଲି ଶୁଣିବାରୁ ମୁଁ ଆସିଛି।
ଅନ୍ୟପଟେ ଡେଙ୍ଗମା ଗାଁ ନିକଟରେ ପିକଅପ୍ ଧକ୍କାରେ ବାଇକ୍ ଆରୋହୀଙ୍କ ଜୀବନ ଚାଲିଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅଡ଼ବା ଥାନା ଅନ୍ତର୍ଗତ ଡେଙ୍ଗମା ଗ୍ରାମ ନିକଟରେ। ବିନୋଦ ଗମାଙ୍ଗ, ଜିସୟ ଶବର ଉଭୟ ନିଜ ଗାଁ ବଦାକୁଆ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ମ୍ୟାକ୍ସ ପିକଅପ୍ ଗାଡ଼ି ଧକ୍କା ଦେଇଥିଲା। ସ୍ଥାନୀୟ ଲୋକ ଦୁଇ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଇଥିଲେ।
ଟୋଟାଲ 27 ଜଣ ଇଞ୍ଜୁରି ହେଇଛନ୍ତି। ସେଥି ଭିତରୁ ହାତ ଗୋଡ଼ ମେଜର ଭାଙ୍ଗିଛି, ହାତ ଗୋଡ଼ ଭାଙ୍ଗିଛି 5 ଜଣ। 5 ଜଣ ତାଙ୍କୁ ଟ୍ରିଟମେଣ୍ଟ ଦିଆହେଇକି ଛଡ଼ା ହେଇଛି, ମୋହନା ରେଫର କରାହେଇଛି ଏକ୍ସରେ କରିବା ପାଇଁ। ଅନ୍ୟମାନଙ୍କୁ ମାଇନର ଟ୍ରିଟମେଣ୍ଟ ଦେଇକି ହେଲା ବସା ହେଇଛି, ସେମାନେ ଭଲ ଅଛନ୍ତି, ତାଙ୍କ କଣ୍ଡିସନ ଷ୍ଟେବୁଲ୍ ଅଛି।
କେତେ ପିଲା କ'ଣ ମାଡ଼ ହେଇଛି ସାର୍?
ଟୋଟାଲ 27 ଜଣ।
ପିଲାମାନଙ୍କୁ କ'ଣ?
ପିଲା 7-8 ଜଣ ହେବେ।
କେତେ ବର୍ଷ ପିଲା?
ପିଲା କାହାକୁ 8 ବର୍ଷ, କାହାକୁ 3 ବର୍ଷ, କାହାକୁ 4 ବର୍ଷ, 4 ବର୍ଷ।
ହେଲେ ଚିକିତ୍ସା ସମୟରେ ବିନୋଦଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଥିବା ବେଳେ ଜିସୟଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ଚନ୍ଦ୍ରଗିରି ଫାଣ୍ଡି ପୋଲିସ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।